ଶାଶୁ ହେବେ ପ୍ରିୟଙ୍କା ଗାନ୍ଧୀ। ରାଜସ୍ଥାନରେ ହେବ ପୁଅର ନିର୍ବନ୍ଧ। କିଏ ହେବେ ପ୍ରିୟଙ୍କାଙ୍କ ବୋହୂ? ଗାନ୍ଧୀ ପରିବାରରେ ଶୁଭିବ ସାହାନାଇ। ଗାନ୍ଧୀ ନେହେରୁ ପରିବାରରେ ପୁଣି ଥରେ ଛୁଟିବାରେ ଲାଗିଛି ଖୁସିର ସୁଅ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ଶିଳ୍ପପତି ରବର୍ଟ ଭଦ୍ରାଙ୍କ ପୁଅ ରେହାନ ଭଦ୍ରା ଖୁବ୍ ଶୀଘ୍ର ନିର୍ବନ୍ଧ କରିବାକୁ ଯାଉଛନ୍ତି। ଏହି ବ୍ୟକ୍ତିଗତ ସମାରୋହ ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ କରିବାରେ ଲାଗିଛି। ସୂତ୍ର ଅନୁସାରେ ରେହାନ ତାଙ୍କର 7 ବର୍ଷର ବନ୍ଧୁ ତଥା ପ୍ରେମିକା ଅଭିବା ବେଗକୁ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ସେ ଏହି ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିଛନ୍ତି। ଉଭୟ ପରିବାର ରାଜି ହେବା ପରେ 2026 ଜାନୁଆରୀରେ ଦୁହିଁଙ୍କର ନିର୍ବନ୍ଧ ହେବ। ରାଜସ୍ଥାନରେ ଦୁହିଁଙ୍କ ନିର୍ବନ୍ଧ ହେବ ବୋଲି ସୂଚନା ମିଳୁଛି। ତେବେ ଆସନ୍ତୁ ଜାଣିବା, ପ୍ରିୟଙ୍କା ଗାନ୍ଧୀଙ୍କ ବୋହୂ ହେବାକୁ ଯାଉଥିବା ଏହି ଯୁବତୀ ଜଣକ କିଏ? ଦିଲ୍ଲୀରେ ରହୁଥିବା ଅଭିବା ବେଗକୁ ଗାନ୍ଧୀ ପରିବାର ଅତି ନିକଟତର ବୋଲି କୁହାଯାଏ। ଅଭିବା ଦିଲ୍ଲୀର ପ୍ରତିଷ୍ଠିତ ମଡର୍ଣ୍ଣ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ଓପି ଜିନ୍ଦଲ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରୁ ମିଡିଆ ଯୋଗାଯୋଗ ଏବଂ ସାମ୍ବାଦିକତାରେ ଡିଗ୍ରୀ ହାସଲ କରିଥିଲେ। ଗାନ୍ଧୀ ପରିବାର ସହ ସମ୍ବନ୍ଧ ଥିବାରୁ ଅଭିବା କେବଳ ଏକ ଜଣାଶୁଣା ଚେହେରା ନୁହନ୍ତି, ବରଂ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ସେ ଜଣେ ବୃତ୍ତିଗତ ଫଟୋଗ୍ରାଫର ଏବଂ ପ୍ରଯୋଜକ ମଧ୍ୟ। ତାଙ୍କର ଫଟୋଚିତ୍ର ଜାତୀୟ ଏବଂ ଅନ୍ତର୍ଜାତୀୟ ପୋର୍ଟାଲ ଏବଂ ପ୍ରକାଶନରେ ମଧ୍ୟ ପ୍ରଦର୍ଶିତ ହୋଇଛି। ବର୍ଷ ବର୍ଷ ଧରି ସେ You Can Miss This, India Art Fair 2023 ଏବଂ ଦି ଇଲ୍ୟୁସରୀ ୱାର୍ଲଡ 2019 ଭଳି ଅନେକ ସଫଳ ପ୍ରଦର୍ଶନୀରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଅଭିବାଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ସାମାଜିକ ସମସ୍ୟାକୁ ସାମ୍ନାକୁ ଆଣିବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ଅଭିବା ବେଗଙ୍କ ବ୍ୟକ୍ତିତ୍ୱର ମଧ୍ୟ ଅନେକ ଆକର୍ଷଣୀୟ ଦିଗ ରହିଛି। ସେ ପୂର୍ବରୁ ଜାତୀୟ ସ୍ତରୀୟ ଫୁଟବଲ ଖେଳାଳି ମଧ୍ୟ ରହିଛନ୍ତି। ପ୍ରକୃତି ପ୍ରତି ଗଭୀର ପ୍ରେମ ଥିବାରୁ ସେ ପ୍ରାୟତଃ ନିଜ କ୍ୟାମେରାରେ ଜଙ୍ଗଲ, ପର୍ବତ ଏବଂ ମରୁଭୂମିକୁ ଯାତ୍ରା କରି ଫଟୋ ଉଠାଇଥାନ୍ତି। ସେ ଟ୍ରାଭେଲରେ ରୁଚି ରଖନ୍ତି ଏବଂ ସାରା ଦେଶରେ ତାଙ୍କ ଫଟୋଗ୍ରାଫି ମାଧ୍ୟମରେ ଅକୁହା କାହାଣୀକୁ ଲୋକଙ୍କ ଆଗକୁ ଆଣନ୍ତି। ରେହାନ ଏବଂ ଅଭିବା ବହୁତ ଦିନ ଧରି ରିଲେସନସିପରେ ରହିଥିଲେ ଏବଂ ବର୍ତ୍ତମାନ ପ୍ରେମ ସମ୍ପର୍କ ନିର୍ବନ୍ଧର ରୂପ ନେବାକୁ ଯାଉଛି। ରେହାନକୁ ପ୍ରାୟତଃ ମା ପ୍ରିୟଙ୍କାଙ୍କ ସହିତ ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଦେଖାଯାଉଥିବା ବେଳେ ଅଭିବା ତାଙ୍କ ନିଜ ସୃଜନଶୀଳ କ୍ଷେତ୍ରରେ ସକ୍ରିୟ ରହିଥାନ୍ତି। ସେ ମଧ୍ୟ ଜଣେ ଭିଜୁଆଲ ଆର୍ଟିଷ୍ଟ ଏବଂ ଫଟୋଗ୍ରାଫର। କଳା ଏବଂ ପ୍ରକୃତି ପ୍ରତି ପ୍ରେମ ଦୁହିଁଙ୍କୁ ଏକାଠି ଆଣିଥିଲା। Bureau report, Kanak digital.